ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁଣି 5ଟି ହସ୍ପିଟାଲ ଅପରେସନାଲାଇଜ୍ କରାଗଲା। ଆଗରୁ 22ଟା ହେଇସାରିଛି। ଏବଂ ଏଇ ଆମର ଅପରେସନାଲାଇଜ୍ ଫଙ୍କସନ୍ରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଆଜି ଏଇ ତାଙ୍କ ନିର୍ଦ୍ଦେଶରେ ଆଜି ସମସ୍ତ ହସ୍ପିଟାଲ ଗୁଡ଼ାକ ଆଜି ଲୋକାର୍ପଣ କରାଗଲା। ଏହି ଲୋକାର୍ପଣ ଉତ୍ସବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ମାଇନ୍ସ ଆଣ୍ଡ ପାର୍ଲାମେଣ୍ଟାରୀ ଆଫେୟାର୍ସ ପ୍ରହ୍ଲାଦ ଯୋଶୀଙ୍କୁ, ଯେ ଆଜି ଏହି ଲୋକାର୍ପଣ ଉତ୍ସବରେ ଯୋଗଦାନ କରିଥିଲେ ଏବଂ ଏସ୍ୟୋର କରିଥିଲେ ଯେ ଓଡ଼ିଶା ସରକାରକୁ ସମସ୍ତ ସହଯୋଗ କରିବେ। ଏବଂ ଆପଣ ଜାଣିଛନ୍ତି ଯେ ମାଇ ଗଭର୍ଣ୍ଣମେଣ୍ଟ, ଆମ ସରକାର, ଆମେ ସବୁଆଡ଼େ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁମାନେ କୋଭିଡ଼ ହସ୍ପିଟାଲରେ କାମ କରିବେ, ଡାକ୍ତର, ମେଡ଼ିକାଲ ଷ୍ଟାଫ୍, ନର୍ସ, ତାଙ୍କ ପାଇଁ ଟ୍ରାନ୍ସପୋର୍ଟେସନ୍, ଫୁଡ୍, ସେମାନେ ଯେମିତି ପ୍ରିଭେଣ୍ଟିଭ୍ ନିଆଯାଇପାରିବ, ସମସ୍ତ ବ୍ୟବସ୍ଥା କରାଯିବେ। ଏବଂ ଆଗାମୀ ଦିନରେ ଓଡ଼ିଶାରେ ସବୁ ଜିଲ୍ଲାରେ ଗୋଟିଏ ଗୋଟିଏ କୋଭିଡ଼ ହସ୍ପିଟାଲ ହେବ।
ଏଇ ଯେଉଁ ହସ୍ପିଟାଲଟି ଏଠି ହେବ ତାଳଚେରରେ, ସେଇଟା ଏଇ ଏରିଆର ଏଇଠି କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟକୁ ସବୁ କେୟାର ପ୍ରୋଭାଇଡ଼ କରିବ। ଆମେ ଏଠି ପ୍ରାୟ ପ୍ରତି ବ୍ୟାଚ୍ରେ 12 ଜଣ ଖଣ୍ଡେ ଡକ୍ଟର ଆଉ 25 ଜଣ ଖଣ୍ଡେ ନର୍ସ ରଖିବୁ। ତା ଛଡ଼ା ଆଇସିୟୁରେ ସବୁ ଫ୍ୟାସିଲିଟି ରହିବ, ଭେଣ୍ଟିଲେଟର, ମନିଟର ଆଉ କାର୍ଡ଼ିଆକ୍ କେୟାର ହେବ। ଯେଉଁମାନେ ବେଶୀ ସିରିୟସ୍ ହେବାର ଅଛି, ହେଇପାରନ୍ତି, ସେମାନଙ୍କୁ ଆମେ ସମ ହସ୍ପିଟାଲ ଟ୍ରାନ୍ସଫର୍ କରିବୁ। ତେଣୁ ସବୁ ପ୍ରକାର ସୁବିଧା ଦିଆଯିବ, ବିଶ୍ୱସ୍ତରୀୟ ଉନ୍ନତ ଧରଣର ଚିକିତ୍ସା କରାଯିବ ଆଉ ସେଗୁଡ଼ାକ ସବୁ ଫ୍ରିରେ ହେବ। ସେଥିରେ ଆମର ଯାହା ଖର୍ଚ୍ଚ ଆସିବ ସେଥିରେ MCL ଦେବ।